ଦେଶରେ କୋରୋନା ଭ୍ୟାକ୍ସିନେସନକୁ ବର୍ଷେ ପୁରିଛି। 65 କୋଟି ଲୋକେ ନେଇଛନ୍ତି ଉଭୟ ଡୋଜ୍ ଟିକା। ଦେଶରେ 47% ଲୋକେ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ସେହିପରି ପ୍ରଥମ ଡୋଜ୍ ନେଇଛନ୍ତି 90 କୋଟି 91 ଲକ୍ଷ ଲୋକ। ଏହା ସହିତ ଦେଶରେ 41 ଲକ୍ଷ ଲୋକଙ୍କୁ ଦିଆସରିଛି ପ୍ରିକସନ୍ ଡୋଜ୍। ଏପର୍ଯ୍ୟନ୍ତ ଦେଶରେ ମୋଟ 156 କୋଟିରୁ ଅଧିକ ଡୋଜ୍ ଟିକାକରଣ ସରିଛି। ଦେଶରେ ଗତବର୍ଷ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଟିକାକରଣ ଅଭିଯାନ। ଏହା ସହିତ ଏବେ ବି ବିଭିନ୍ନ ରାଜ୍ୟ ତଥା ଦେଶରେ ଜାରି ରହିଛି ଟିକାକରଣ ଅଭିଯାନ। ଦେଶରେ କୋରୋନା ଭ୍ୟାକ୍ସିନେସନକୁ ବର୍ଷେ ପୁରିଛି ଏବଂ 65 କୋଟି ଲୋକେ ନେଇସାରିଛନ୍ତି ଉଭୟ ଡୋଜ୍ ଟିକା। ଦେଶରେ 47% ଲୋକେ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ସେହିପରି ପ୍ରଥମ ଡୋଜ୍ ନେଇଛନ୍ତି 90 କୋଟି 91 ଲକ୍ଷ ଲୋକ। ଏହା ସହିତ ଦେଶରେ 41 ଲକ୍ଷ ଲୋକଙ୍କୁ ଦିଆସରିଛି ପ୍ରିକସନ୍ ଡୋଜ୍। ଏପର୍ଯ୍ୟନ୍ତ ଦେଶରେ ମୋଟ 156 କୋଟିରୁ ଅଧିକ ଟିକାକରଣ ସରିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଦେଖନ୍ତୁ, କୋଉଠି ନା କୋଉଠି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସବୁଠାରୁ ବଡ଼ ଅଭିଯାନ କହିବାକୁ ଗଲେ 65 କୋଟି ଲୋକେ ନେଇସାରିଛନ୍ତି ଏପର୍ଯ୍ୟନ୍ତ ଉଭୟ ଡୋଜ୍ ଟିକା। କୋଉଠି ନା କୋଉଠି ସଫଳ ଅଭିଯାନ ହେଉଛି ଟିକାକରଣରେ।
ନିଶ୍ଚିତ ଭାବେ ଯଦି ଆମ ଦେଶର ଆମେ ଜନସଂଖ୍ୟା କଥା ଦେଖିବାକୁ ଯିବା, ପ୍ରାୟ 130 କୋଟି ଦେଶରେ ଯେଉଁଠି ଏକ ବର୍ଷ ମଧ୍ୟରେ 65 କୋଟି ଲୋକ ଉଭୟ ଡୋଜ ଟୀକା ନେଇ ସାରିଛନ୍ତି, ଅର୍ଥାତ୍ ଆମେ କହିପାରିବା ଲକ୍ଷେ 30 କୋଟି ଡୋଜ ବର୍ତ୍ତମାନ ହଉଛି ଆଡମିନିଷ୍ଟ୍ରେଟ ସରିଲାଣି ଏବଂ ପ୍ରଥମ ଡୋଜ ସଂଖ୍ୟା ମଧ୍ୟ 90 କୋଟି ଉପରକୁ ରହିଛି। ଏଇଟା ହଉଛି ଦେଶର ପରିସ୍ଥିତି। ରାଜ୍ୟର ପରିସ୍ଥିତି ଯଦି କହିବା, ତାହେଲେ 4 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ ମଧ୍ୟ ପ୍ରାୟ 5,91,78,000 ଲୋକ ଟୀକା ନେଇସାରିଛନ୍ତି ଉଭୟ ଡୋଜ ଟୀକା ଏବଂ ପ୍ରାୟ 94% ବା 94% ବ୍ୟକ୍ତି ପ୍ରଥମ ଡୋଜ ଏବଂ 91% ଲୋକ ଦ୍ୱିତୀୟ ଡୋଜ ନେଇସାରିଛନ୍ତି। ଏବେ ଆଉ ମାତ୍ର ଆମେ କହିବା 8ରୁ 9% ଲୋକ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ବ୍ୟକ୍ତିଗତ କାରଣରୁ ନେଇନାହାନ୍ତି, ସେମାନଙ୍କର ହଉଛି ସଚେତନତା ଅଭାବ, ଶିକ୍ଷାଗତ ଯୋଗ୍ୟତା ଅଭାବ ଏବଂ ଗ୍ରାମାଞ୍ଚଳର ଲୋକ ହେଇଥିବାରୁ ସେମାନେ ନେବାକୁ ଚାହୁଁନାହାନ୍ତି, ଅନିଚ୍ଛା ପ୍ରକାଶ କରିଛନ୍ତି। ତଥାପି ସେମାନଙ୍କୁ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ବଦ୍ଧପରିକର ଅଛନ୍ତି। ସେମାନଙ୍କର ଲୋକ ପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି ଏବଂ ତାଙ୍କର ଯିଏ ମୁଖିଆ ରହୁଛନ୍ତି ସେମାନଙ୍କୁ ନେଇକି ବୁଝାଯାଉଛି। ଏସବୁ ଭିତରେ ମଧ୍ୟ ବୁଷ୍ଟର ଡୋଜ ଆରମ୍ଭ କରାଯାଇଛି ସମଗ୍ର ଦେଶରେ। ତା ସହିତ ନାବାଳକ କିଶୋର ମାନଙ୍କୁ ମଧ୍ୟ ଟୀକାକରଣ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ବହୁତ ବଡ ଅଭିଯାନ ଥିଲା ଭାରତ ଭଳି ଜନବହୁଳ ରାଷ୍ଟ୍ରରେ, ଯେଉଁଠି ମାନବ ସମ୍ବଳ, ଭିତ୍ତିଭୂମି ଓଭରଅଲ ଦେଖିବାକୁ ଗଲେ ବିଶ୍ୱ ତୁଳନାରେ କେଉଁଠି ନା କେଉଁଠି ଆମକୁ ତୁଳନା କଲେ ପଛରେ ଥିଲା ଭାରତ। ଏସବୁ ଭିତରେ କିନ୍ତୁ ବର୍ଷେ ସମୟ ଭିତରେ ଯେଉଁ ସଫଳତା ହାସଲ କରିବା କଥା ତା ଅନେକାଂଶରେ ଆମ ଦେଶ ହାସଲ କରିଛି ଏବଂ ଆଗକୁ ଏହା ଆହୁରି ଯିବାର ରହିଛି।
ରାଜେଶ, ଦେଖନ୍ତୁ, ପାଖାପାଖି 50%, ପାଖାପାଖି 47% ଲୋକେ ନେଇସାରିଲେଣି ଏପର୍ଯ୍ୟନ୍ତ ଡବଲ ଡୋଜ୍ ଟିକା ଏବଂ ପ୍ରଥମ ଡୋଜ୍ ବି ଆଗେଇ ଚାଲିଛି। ଯଦି ଅନ୍ୟପଟେ ଆମେ ଦେଖିବା ବୁଷ୍ଟର ଡୋଜ୍ କଥା, ଏଇ କିଛି ଦିନ 10 ତାରିଖରୁ ଆରମ୍ଭ ହୋଇଥିଲା ବୁଷ୍ଟର ଡୋଜ୍ ଏବଂ ଏହାରି ମଧ୍ୟରେ ମାତ୍ର 7ରୁ 6ରୁ 7 ଦିନ ମଧ୍ୟରେ ଯଦି ଦେଖିବା ଆମେ 41 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ପ୍ରିକସନ୍ ଡୋଜ୍ ଦିଆସରିଲାଣି। କୋଉଠି ନା କୋଉଠି ଏ ବି ଗୋଟେ ଧାରା ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ଲକ୍ଷ୍ୟ ମଧ୍ୟ ପୂରଣ ହୋଇଯିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ ଭିତରେ ଯେତେ ସଚେତନତା ଆସିବ ସେତେ ଅଧିକ ପରିମାଣରେ ଟୀକା ଦିଆଯାଇ ପାରିବ। ଏଇଥିପାଇଁ ଯେ ଯେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସରେ ଆମ ଦେଶରେ ହଉଛି କୋଭିଡ ସଂକ୍ରମଣ କମ ରହିଥିଲା, ସେତେବେଳେ ଲୋକ ଭାବିଲେ ଆଉ ଟୀକା ନେବା ଆବଶ୍ୟକ ନାହିଁ, କାରଣ ଦ୍ୱିତୀୟ ଲହର ସରିବାକୁ ଯାଉଛି ଏବଂ କୋଭିଡର ପ୍ରକୋପ କମିବାକୁ ଯାଉଛି। ତେଣୁ ସେମାନେ ଢିଲା କରିଦେଇଥିଲେ ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ବିଶେଷତଃ ଡିସେମ୍ବର ମାସରେ ଅଧିକ ଢିଲା ପରିଲକ୍ଷିତ ହୋଇଥିଲା। ଲୋକମାନେ ସେତେଟା ଆଗ୍ରହ ପ୍ରକାଶ କରିନଥିଲେ, କାରଣ ସେମାନେ ଭାବିଥିଲେ ଯେ ରୋଗ ଏଇଠି ସରିଗଲା, ଆଉ ଭାରତକୁ ଫେରିବନି, ବିଦେଶରେ ଫେରିବ। କିନ୍ତୁ ସେମିତି ଦେଖାଯାଇନଥିଲା। ଜାନୁଆରୀ ଆରମ୍ଭରୁ ହିଁ ଏହାର ପ୍ରକୋପ ଯେତେବେଳେ ଆରମ୍ଭ ହେଲା, ଲୋକମାନେ ପୁଣି ବୁଝିପାରିଲେ ଯେ ନିଜର ଏବଂ ଦେଶର ସମସ୍ୟା କଣ। ସେମାନେ ପୁଣି ଥରେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କଲେ। ଏସବୁ ଭିତରେ କିନ୍ତୁ ଏତେ ବଡ ଜନସଂଖ୍ୟାକୁ କଭର କରିବା, ଟୀକାକରଣ, ତାର ଉତ୍ପାଦନ, ଲୋକଙ୍କ ପାଖରେ ପହଞ୍ଚିବା, ଭୌଗୋଳିକ ପରିସ୍ଥିତି ଅନୁସାରେ ସେଗୁଡ଼ିକୁ ଅତିକ୍ରମ କରିକି ଲୋକଙ୍କ ପାଖରେ ଟୀକା ଦବା ବହୁତ ବଡ ଚ୍ୟାଲେଞ୍ଜେସ୍ ରହେ। ଯଦି ଆମେ କହିପାରିବା ସଫଳତା ହାସଲ କଥା, ଭାରତ ସଫଳତା ହାସଲ କରିପାରିଛି ଏବଂ ଆମେ ଯୋଉ ପାଶ୍ଚାତ୍ୟ ଦେଶ ତୁଳନାରେ ଆମର ସୀମିତ ହଉଛି ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ ପାୱାର, ଟେକ୍ନୋଲୋଜି ଏବଂ ଅର୍ଥ, ଏସବୁ ଭିତରେ କିନ୍ତୁ ଆମେ ବିକାଶଶୀଳ ରାଷ୍ଟ୍ର ଗୁଡ଼ିକକୁ ଆମେ ଅନେକ ପଛରେ ପକେଇଛେ, ତାଙ୍କ ତୁଳନାରେ ଅଧିକ ଭଲ ପରିସ୍ଥିତିରେ ରହିଛେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜେଶ, ଏ ଅଦୃଶ୍ୟ ମହାମାରୀ ମଧ୍ୟରେ ଲଢ଼େଇ ଜାରି ରହିଛି ଏବଂ ଏ ମହାମାରୀ କିଭଳି ଭାବରେ ସଞ୍ଜୀବନୀ ବର୍ତ୍ତମାନ ପାଲଟିଛି ଭ୍ୟାକ୍ସିନେସନ୍ ଏବଂ ଏହାରି ମଧ୍ୟରେ ଏ ଅଭିଯାନ ମଧ୍ୟ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।